ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର 8 ଦଫା ଦାବି ନେଇ ଫେବୃଆରୀ 20 ତାରିଖରୁ ଲୋୟର ପିଏମଜି ଠାରେ ଆମରଣ ଅନଶନରେ ବସିଛନ୍ତି। ଯାହା ଲାଟେଷ୍ଟ ସୂଚନା ଅନୁଯାୟୀ 6 ତାରିଖରେ ବିଭାଗୀୟ ମନ୍ତ୍ରୀ, ଏଠାର ସମ୍ପାଦକ, ସଭାପତି ସମସ୍ତଙ୍କୁ ଡାକିଥିଲେ ଏକ ଆଲୋଚନା କରିବା ପାଇଁ। ବୁଝିବା ଆକ୍ଚୁଆଲି କ'ଣ ଆଲୋଚନା ହେଲା, ଆଲୋଚନାର କ'ଣ ନିର୍ଯାସ ବାହାରିଲା, ମନ୍ତ୍ରୀଙ୍କ କଥାରେ କଣ୍ଟ୍ରାକ୍ଟର ଆସୋସିଏସନ ରାଜି ନା ନାହିଁ, ଏ ଧାରଣା କେତେ ଦିନ ଲାଗିବ?
ମୁଁ ତ ଏଇ କଣ୍ଟ୍ରାକ୍ଟର ଆସୋସିଏସନ ଗୋଟେ ମେମ୍ବର। ଆଉ ମୋ ନାଁ ହଉଛି ଘନଶ୍ୟାମ ପାଣ୍ଡେ।
ନା କ'ଣ? ଆଚ୍ଛା ପାଣ୍ଡାବାବୁ, କୁହନ୍ତୁ, 6 ତାରିଖ ଦିନ ମନ୍ତ୍ରୀ ଡାକିଥିଲେ, କ'ଣ ଆଲୋଚନା ହେଲା?
ମୁଁ ତ ଯାଇନଥିଲି, ଜାଣିନି ଭଲ କି, କିନ୍ତୁ ପ୍ରଥମ ଜିନିଷ ହେଲା ଆମ ସି କ୍ଲାସର ୱାମିଷ୍ଟା ଡିଭିଜନରେ ରହୁ, ଚିଫ୍ ଇଞ୍ଜିନିୟର ଅଫିସରେ ନ ଯାଉ। ଆମେ ଛୋଟ କଣ୍ଟ୍ରାକ୍ଟର ବଞ୍ଚିବୁ କେମିତି? ପ୍ରଥମ ପଏଣ୍ଟ ହେଲା ଆମ ଛୋଟ କଣ୍ଟ୍ରାକ୍ଟର ମରିଯିବୁ।
ଆଚ୍ଛା, ଆଉ ଜଣଙ୍କଠୁ ପଚାରିବା, ଭାଇ କ'ଣ କହୁଛନ୍ତି?
ଆରେ ଭାଇ, ଯେମିତି ସିଷ୍ଟମେଟିକ ଥିଲା, ତା ପୂର୍ବରୁ ଯୋଉମାନେ କରିଥିଲେ ସେମାନଙ୍କର ମୂର୍ଖ ଥିଲେ ନା ଆମେ ମୂର୍ଖ? ଆମର ଆମ ପୂର୍ବ ପୁରୁଷମାନେ ଯୋଉ କାମ କରୁଥିଲେ, ଆମ ପୂର୍ବରୁ କେତେ ଜଣ ଦେହାନ୍ତ ହେଇଗଲେ, ଆମେ ବି ଦେହାନ୍ତ ହେଇଛୁ ଏମିତି କାମ କରି। ଇଏ ସିଷ୍ଟମଟାକୁ ପୁରା ଭୁଲ ଭାଲ କରିବାକୁ ଆସିଛନ୍ତି। ଯଦି ସିଷ୍ଟମଟାକୁ ଭୁଲ ଭାଲ କରୁଛନ୍ତି, ତାହେଲେ ପୁରା ସବୁ ଭୁଲ ହେଇଯାଉ।
କିଏ ଭୁଲ କରିଛନ୍ତି ବୋଲି ଭାବୁଛନ୍ତି?
ଯିଏ ଆମକୁ ଡାକୁଛନ୍ତି।
କିଏ ଡାକୁଛନ୍ତି ଆପଣ?
ଆମକୁ ଯିଏ ଡାକୁଛନ୍ତି, ଆମକୁ ନିର୍ମାଣ ସହିତ ଡକା ହଉଛି। ସେ ନିର୍ମାଣ ସହିତ ଡାକିକିରି ଆମକୁ ପଚାରୁଛନ୍ତି ଏଇଟା। ଆରେ ଆପଣ ଆମେ ହେଲା ମୂର୍ଖ, କଣ୍ଟ୍ରାକ୍ଟର ମାନେ ମୂର୍ଖ, ଆମେ ହେଲା କଣ 2-4 ଲକ୍ଷ ଟଙ୍କା କାମ।
ମୂର୍ଖ ହେଲେ ଏତେ ବଡ କାମ କରୁଛନ୍ତି, ତାହେଲେ ବ୍ରିଜ ଭୁଷୁଡି ଯିବ ଯଦି ଆପଣ ମୂର୍ଖ ହେବେ।
ଆମେ ବ୍ରିଜ ଭୁଷୁଡ଼ିବନି, ସେମାନେ ହିଁ ଟେକ୍ନିକାଲ ସାଉଣ୍ଡ ସେମାନେ ଦଉଛନ୍ତି, ଏମିତି କର। କଣ୍ଟ୍ରାକ୍ଟରକୁ ଯୋଉ ପଟାରେ ସେମାନେ ବୁଲଉଛନ୍ତି, କଣ୍ଟ୍ରାକ୍ଟର ସେମିତି ବୁଲୁଛନ୍ତି। କଣ୍ଟ୍ରାକ୍ଟର 5 ହେଲା, 5 ଟଙ୍କାର କାମ କେମିତି ହବ ସେମାନେ ବୁଝାଉଛନ୍ତି। କଣ୍ଟ୍ରାକ୍ଟର ଜାଣିନାହାନ୍ତି। କଣ୍ଟ୍ରାକ୍ଟର ଯଦି ଜାଣିଲେ ବି କଣ୍ଟ୍ରାକ୍ଟର ଯାହା କହିବ, କଣ୍ଟ୍ରାକ୍ଟର କଥା ରହିବନି। ଇଞ୍ଜିନିୟର ତାଙ୍କ ଅନୁସାରେ କାମ କରୁଛନ୍ତି।
ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଆପଣଙ୍କ କଣ୍ଟ୍ରାକ୍ଟର ଆସୋସିଏସନ ଏକ ହେଇକି ଅଛି ନା ଭାଗ ଭାଗ?
ଆମର ଏକ ହେଇ ଅଛୁ ଆମେ। ଆମର ଯାହା କହିବେ ସେକ୍ରେଟାରୀ କହିବେ, ପ୍ରେସିଡେଣ୍ଟ କହିବେ, ଆମେ ଅଛୁ, ରହିବୁ, ରହିଛୁ।
ଆଚ୍ଛା, ମଝିରେ ଶୁଣିବାକୁ ମିଳୁଥିଲା ଯେ ଆପଣ ଏଠି ଷ୍ଟ୍ରାଇକରେ ବସିଛନ୍ତି, ଆଉ କୌଣସି ଆପଣ ଟେଣ୍ଡର ପକେଇବେ ନାହିଁ କି କୋଡ଼ି କୋଦାଳ ରଖିଥିଲେ ମଧ୍ୟ ପ୍ରତୀକାତ୍ମକ ଭାବରେ। କିନ୍ତୁ ଆମେ ଖବର ପାଇଥିଲୁ ଯେ କିଛି ବ୍ୟକ୍ତି ବିଶେଷ 7-8 ଜଣ ମଧ୍ୟ ଟେଣ୍ଡର ପକେଇଛନ୍ତି, ସତ କି?
ଟେଣ୍ଡର ପକେଇଛନ୍ତି ଯିଏ ଆମେ ଜାଣିନୁ, ବାହାର ଲୋକ ଆସି ଟେଣ୍ଡର ପକାଉଛନ୍ତି। ଏ ବାହାର ଲୋକ ଯୋଉ ଓଡିଆ ଅସ୍ମିତା କହି ସବୁ ଚାଲିଛି, ସବୁ ବାହାର ଲୋକ। ଆମେ କାମ ବନ୍ଦ କରିବାକୁ ଗଲା ବେଳକୁ ଝାଡ଼ଖଣ୍ଡି ପାଉଛୁ, ବିହାରୀ ପାଉଛୁ, ଇଏ ହେଲା ଗୁଜୁରାଟୀ ପାଉଛୁ, ଛତିଶଗଡ଼ିଆ ପାଉଛୁ, ସମସ୍ତଙ୍କୁ ପାଉଛୁ। କିନ୍ତୁ ଆମର ଓଡିଆ ଲୋକଙ୍କ ହାତରେ କିଛି ନାହିଁ। ଆମର ଏକତା ହିଁ ଆମର କେବଳ ବଳ, ଆମ ହାତରେ ଆଉ କିଛି ନାହିଁ। ବର୍ତ୍ତମାନ ସବୁ ଖଣି ମଣି ସବୁ ସେମାନେ ଲୁଟିଲେ। ଆମେ ଏଇ ଯୋଉ ହେଲା ରଙ୍ଗ ଟିକେ, ଚୂନ ଟିକେ, କ୍ୱାଟର ଟିକେ ମାରୁଛୁ, ତାପରେ ବି ତାଙ୍କର ଆଖି ତାକୁ ଜାଣି ଗ୍ଲୋବାଲ ଟେଣ୍ଡର କରିଦିଅନ୍ତୁ, ଜାଣି ସମସ୍ତଙ୍କୁ ଦେଇଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହଉଛି ଯେ କଣ୍ଟ୍ରାକ୍ଟର କେମିତି ବଞ୍ଚିବା ପାଇଁ ସରକାର ଚେଷ୍ଟା କରିଥାଏ। ସରକାର କଣ୍ଟ୍ରାକ୍ଟର ସବୁ ନିର୍ମାଣ କରୁଛନ୍ତି, କିନ୍ତୁ ସରକାର ବାହା ବାହା ନେଉଛି। କିନ୍ତୁ ସେଇଟା ନ କରୁ, କଣ୍ଟ୍ରାକ୍ଟର ଯେମିତି ବଞ୍ଚିବେ, ତେଣୁ ପ୍ରିଣ୍ଟିଂ କରାଯାଉ। ଗୋଟେ ଗୋଟେ କଣ୍ଟ୍ରାକ୍ଟର, ଛୋଟ ଛୋଟ କଣ୍ଟ୍ରାକ୍ଟର 10 ଲକ୍ଷ ଲେଖା ଦିଆଯାଉ। ଆଗରୁ ଯେମିତି କରାଯାଉଥିଲା, ପ୍ରିଣ୍ଟିଂ କରି ଦିଆଯାଉ, ଟେଣ୍ଡର କରାଯାଉ। ଟେଣ୍ଡର ସିଲୁଏଟ ସମସ୍ତେ ପକାନ୍ତୁ। ସିଲୁଏଟ ପକେଇଲେ ନା କେହି ଠକିବେ ନାହିଁ, କାମ ଠିକ ହବ। ତେଣୁକରି କଣ୍ଟ୍ରାକ୍ଟର ସରକାର ମିଶିକି କାମ କଲେ କାମ ନିଶ୍ଚୟ ଭଲ
ଗୋଟେ ସତ କଥା କହିବେ, ଆପଣ ଗୋପବନ୍ଧୁକୁ ଆଗରେ ବସେଇଛନ୍ତି, ଜଗନ୍ନାଥ ବସେଇଛନ୍ତି, ସରକାରଙ୍କୁ ହାତ କାମୁଡା ଶିଖେଇଛି କିଏ?
ସେମିତି ତ କହିହବନି କିଛି, କିଏ ସେମିତି ଶିଖେଇଛି। ଆମେ ସେମିତି କହିଲେ ସମସ୍ତେ ଚୋର ଚୋର ସାଧୁ କାହାକୁ କହିବା? ତେଣୁକରି ଆମେ ସେମିତି କହିପାରିବୁନି କିଏ ହାତ ଗଣ୍ଡା କାହାକୁ କିଏ ଶିଖେଇଛି।
ଯେତେ ହେଇନି।
ସେ ଯୋଉ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ସେଥିରେ କିଛି ଫଳପ୍ରଦ ହେଇନି। ମନ୍ତ୍ରୀ ତାଙ୍କର କହିନେଇ ଗଲେ, ଆମର ଯୋଉ କର୍ମକର୍ତ୍ତା ଯାଇଥିଲେ ସେଥିରେ ରାଜି ନ ହୋଇ 24 ଘଣ୍ଟା ଟାଇମ୍ ନେଇଥିଲେ। ତାପରେ ମନ୍ତ୍ରୀଙ୍କ ତରଫରୁ କୌଣସି ଲିଖିତ ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ।
ତାହେଲେ ଆପଣ ବର୍ତ୍ତମାନ ନେକ୍ସଟ ପଦକ୍ଷେପ କଣ?
ଆମର ନେକ୍ସଟ ପଦକ୍ଷେପ ହେଉଛି, ସିଏ ଯୋଉ 5 ଲକ୍ଷିଆ କହୁଛନ୍ତି, ସେଟା ସବୁ ଟେଣ୍ଡର ହବ। ଚିଫ୍ ଇଞ୍ଜିନିୟର ଲେବୁଲରେ କିଛି ରହିବନି, ସବୁ ସେଡ୍ୟୁଲ ରେଟ୍ରେ କାମ ହବ। ସେ ଏପିଏସ୍ ଫେପିଏସ୍ କିଛି ନାହିଁ। ଆଜି କଣ୍ଟ୍ରାକ୍ଟର ଯୋଉଠି ହଇରାଣ ହେଉଛି, ସେଥିରେ କଣ୍ଟ୍ରାକ୍ଟର ଆରେଷ୍ଟ ହେଉଛି, ଜେଇ ବି ଆରେଷ୍ଟ ହେଉଛି, ଏସଡିଓ ବି ଆରେଷ୍ଟ ହେଉଛନ୍ତି। କାମର ମାନଦଣ୍ଡ ଦେଖାଯାଉଛି, କଣ୍ଟ୍ରାକ୍ଟରଙ୍କୁ ଶୋଷଣ କରାଯାଉଛି। କାମ ତାହେଲେ କେମିତି ହବ? ସେଡ୍ୟୁଲ ରେଟ୍ ନହେଲେ କାମ ହେଇପାରିବନି, କାମ କେମିତି ହବ?
ଆଉ କିଛି କଣ୍ଟ୍ରାକ୍ଟର ଆସୋସିଏସନର ମେମ୍ବର ମାନଙ୍କୁ ପଚାରିବା, ବାହାରୁ ଆସିଛନ୍ତି। ଭାଇ, କୁହନ୍ତୁ ଆପଣଙ୍କ ନାଁଟା?
ଗଜେନ୍ଦ୍ର ପ୍ରସାଦ ପଣ୍ଡା।
କୋଉଠୁ ଆସୁଛନ୍ତି?
ବ୍ରହ୍ମପୁର।
ଆଚ୍ଛା, କୁହନ୍ତୁ, ଆପଣ 20 ତାରିଖରୁ ବସିଲେଣି ଅନଶନରେ।
ଗଞ୍ଜାମ, ଗଞ୍ଜାମ, ଗଞ୍ଜାମ।
20 ତାରିଖଠୁ ବସିଛୁ ଏଠି।
କଣ ଆପଣ ବସି ଚାଲିଥିବେ ନା କଣ?
ବସି ଚାଲିଥିବୁ। ଆମର ଅନଶନ ସଫଳ ନ ହେଲା ପର୍ଯ୍ୟନ୍ତ ବସି ଚାଲିଥିବୁ।
ଆପଣ ତ 8 ତାରିଖ ଦିନ ଆଲୋଚନା ହେଲା ମନ୍ତ୍ରୀଙ୍କ ସହିତ।
କଣ ଆଲୋଚନା ହେଲା? ଫଳପ୍ରଦ ହେଲାନି।
250% APS ବାନ୍ଧିକି କାମ କର ବୋଲି କହିଲେ।
ସେଇଟା କଣ ହେଲେ ଆପଣଙ୍କୁ କଣ ଅସୁବିଧା ହବ?
ସେଇଟା ହେଲେ ଜିଲ୍ଲାର ଜଣେ ଦି ଜଣ ପାଇବେ, ତାଙ୍କ ଲୋକ ପାଇବେ। ଏଇଟା କରାଯାଇଛି ସମସ୍ତ କଣ୍ଟ୍ରାକ୍ଟର ପାଇଁ, ଏଇଟା ଠିକ ନୁହେଁ।
ତାହେଲେ ଆପଣ କଣ ଭାବୁଛନ୍ତି, ଆପଣଙ୍କର ଆନ୍ଦୋଳନର ଗତି କୁଆଡେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ।
ଆପଣ ସରକାର ପାଖରେ ଦାବି ପାଇଁ ନେକ୍ସଟ ଏମିତି ବସି ରହିଲେ ସରକାର ଶୁଣୁନାହାନ୍ତି, ଆଉ କଣ ଅଛି ଉପାୟ ଆପଣ ସରକାରଙ୍କୁ ମନେଇବା ପାଇଁ?
ମନେଇବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ପ୍ରତିରୋଧ କରୁଛୁ କରିବା ପାଇଁ, ଅନଶନରେ ବସୁଛୁ। ସେଥିପାଇଁ ଏତେ ଏଇଟା ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଠୁ ଓହରିବୁ ନାହିଁ। ଯେତେ ସଂଘର୍ଷ କରିବୁ, କାମ ବନ୍ଦ କରିବୁ, ସରକାର ସବୁ ଲୋକାଭିମୁଖୀ କାମ ବନ୍ଦ କରିବୁ।
ଆପଣ କହୁଛନ୍ତି କାମ ବନ୍ଦ କରିବେ, ଆପଣ କହୁଛନ୍ତି କାମ ବନ୍ଦ କରିବେ, କିନ୍ତୁ ଅଲଗା ଲୋକ ଆସିକି କାମ କରିବେ, ତାପରେ ଆପଣଙ୍କର କଣ?
ନାଇଁ, ଆମେ ତ ସମସ୍ତେ ଏକଜୁଟ ହେଇକରି ବନ୍ଦ କରିବା ପାଇଁ ଯୋଜନା କରୁଛୁ। ସରକାର ଯୋଉ ମାରଣା ନୀତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସରକାର ଲୋକଙ୍କ ମାରଣା ନୀତି, ଯୋଉଟାକି ଗତ ସରକାର 14.99 କରିଥିଲେ, ବର୍ତ୍ତମାନ ତାକୁ ଉଠେଇ ଦେଇ ବାଉଣ୍ଡ୍ରି ବାହାର କରିବା ଦ୍ୱାରା ଲୋକମାନେ ନା ପଇସା ବାନ୍ଧି ପାରିବେ ନା କାମ ଠିକ ହେଇପାରିବ। ବିହାର ଭଳି ଲାଷ୍ଟ ମୋମେଣ୍ଟରେ କାମ ଖରାପ ହବ, ଆଉ କୋଉଠି ଭୁଷୁଡ଼ିବ, କୋଉଠି ଖରାପ କାମ ହବ, ଲୋକ ହଇରାଣ ହେବେ, ସରକାର ବାହା ମାରିବ, ଆଉ ତା ବିନା କିଛି ନାହିଁ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। କଣ୍ଟ୍ରାକ୍ଟର ଭାଇମାନଙ୍କର ସୁବିଧା, ଲୋକମାନଙ୍କର ସୁବିଧା, ଓଡ଼ିଶାର ବିକାଶ କେମିତି ଭଲ ଭାବରେ ହେଇପାରିବ, ସେ ଉପରେ ଆମେ ସମସ୍ତେ ଉଦ୍ୟମ କରୁଛୁ।
ଆଜ୍ଞା, ଇଏ ହଉଛି ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ଏଣ୍ଡ, ଯୋଉଟା କୁହନ୍ତି ଫାଇନାନ୍ସିଆଲ ଇୟର ଏଣ୍ଡ, ଏବେ ଏଣ୍ଡିଂ ହଉଛି। ତ ଆପଣ କାମ ବନ୍ଦ କରିଛନ୍ତି, ଆପଣଙ୍କର ଯୋଉ ଆଗରୁ ଯୋଉ କାମ କରିଥିବେ ବିଲ୍ ମଧ୍ୟ ଅଟକିକି ଥିବ। ଏବେ ଆପଣ ଆନ୍ଦୋଳନରେ ଅଛନ୍ତି। ସରକାର ଯଦି ଆପଣଙ୍କ ବିଲ୍ ବନ୍ଦ କରନ୍ତି ବା ଫାଇନାନ୍ସିଆଲ ଇୟରଟା ଏଣ୍ଡ ହଉଛି, ଆପଣ କଣ କରିବେ?
ବିଲ୍ ବନ୍ଦ କଣ କରିବେ? ବନ୍ଦ ଅଲରେଡି କରିସାରିଛନ୍ତି, ପେମେଣ୍ଟ ଜମା ଦଉନାହାନ୍ତି। ଆମେ କାମ ତ କରିପାରିବୁନୁ, କାମ ତ ବନ୍ଦ କରୁଛୁ। ଏକରେ ପଇସା ମିଳୁନାହିଁ, 3 ମାସ 4 ମାସ ଯାଇ ରିକ୍ୱେସନ ଯାଇଛି, ପଇସା ଆସିବ ନାହିଁ। ଆମେ କାମ କରିବୁ କଣ? ଏକରେ ଆମେ ବନ୍ଦ କରୁଛୁ, ସରକାର ମଧ୍ୟ ଜାଣିକି ବନ୍ଦ କରୁଛୁ।
ଆଚ୍ଛା, ଆଉ ଯଦି ବି ଆମେ ଟିକେ ଦେଖିବା, ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ ତାଙ୍କ ପ୍ରତିକ୍ରିୟାରେ, କଣ୍ଟ୍ରାକ୍ଟର ଆସୋସିଏସନ ଯାହା କରୁଛି, ଦରକାର ପଡ଼ିଲେ ସରକାର ପଦକ୍ଷେପ ନେବେ। ତ ସେଇ ସମୟ ପାଇଁ ସରକାର ପଦକ୍ଷେପ ନେବେ ଆପଣଙ୍କ ଉପରେ, ଆପଣ ସେଥିପାଇଁ ପ୍ରସ୍ତୁତ କି?
ସରକାର ଯାହା ପଦକ୍ଷେପ ନେଲେ ବି ଆମେ ପ୍ରସ୍ତୁତ, କିନ୍ତୁ ଆମର ୟୁନିୟନ ଏକ ହେଇକି ରହିବୁ ଆମେ ସବୁଦିନ ପାଇଁ।
କାମ ହଉଛି, କାମ ବନ୍ଦ ହେବା ଦରକାର।
ଆପଣ କଣ ଦେଖନ୍ତୁ, ଏଠି ଓଡିଆ ଅସ୍ମିତା ବୋଲି ସରକାର କହୁଛନ୍ତି, ଆପଣ କହୁଛନ୍ତି ଯେ ଓଡିଆ କଣ୍ଟ୍ରାକ୍ଟରଙ୍କ ପେଟରେ ଲାତ ମରା ହଉଛି, ବିହାରୀ କଣ୍ଟ୍ରାକ୍ଟର, ଝାଡଖଣ୍ଡି କଣ୍ଟ୍ରାକ୍ଟର ଆସୁଛନ୍ତି। ଆପଣ କଣ ୟା ପାଇଁ ଲେଖିକି ଦେବେ ବା କଣ କହିବେ?
ସବୁ ସେଟଲ ଅପ୍ ରେଟ୍ ହବା ପାଇଁ ଆମକୁ ଦରକାର।
ଆଜ୍ଞା?
Settle up rate.
ନହେଲେ ଆପଣଙ୍କର ଆନ୍ଦୋଳନ ସବୁ କାର୍ଯ୍ୟ ଠପ୍।
ଠପ୍, ସବୁ କାମ ବନ୍ଦ କରୁ, ସମସ୍ତେ ଅନଶନରେ ବସିବ।
ଆମେ ଏବେ ଶୁଣୁଥିଲେ କଣ୍ଟ୍ରାକ୍ଟର ଆସୋସିଏସନରେ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସରକାର ତାଙ୍କ ଦାବିକୁ ମାନି ନେଉନାହାନ୍ତି ଆଉ ପରୋକ୍ଷରେ କହୁଛନ୍ତି ଯେ ତମେ ଖରାପ କାମ କର, ଯାହା କିଛି ଦିନ ପରେ ତା ଲଙ୍ଗଜିଭିଟି କଥା ଯୋଉ କୁହାଯାଏ, ବ୍ରିଜ କୁହାଯାଉ ବା ରୋଡ କୁହାଯାଉ, ତା ଭୁଷୁଡ଼ି ଯିବ, ସେଥିପାଇଁ ଦାୟୀ ହବ କିଏ? ଆଜି ସେଇ ଜିଦିରେ ଅଟଳ ଅଛନ୍ତି। ଆଉ କିଛି ମଧ୍ୟ ଅଛନ୍ତି କଣ୍ଟ୍ରାକ୍ଟର ଭାଇ, ଆମର ଗୋପାଳ ପ୍ରସାଦ ଜଣେ ସିନିୟର ଅଛନ୍ତି, ତାଙ୍କୁ ବି ମଧ୍ୟ ପଚାରି ବୁଝିବା। କଣ ଆପଣ ଏବେ କହୁଛନ୍ତି? ମନ୍ତ୍ରୀଙ୍କ ସହିତ ଆପଣଙ୍କର ଆଲୋଚନା ହେଲା, ସବୁ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଜିଦିରେ ଅଟଳ ଯେ ଆମ କଥା ବୁଝିନାହାନ୍ତି। ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଠିକାଦାର ସମାଜ ଗୋଟେ ବହୁତ ଗୋଟେ ଅବବ୍ୟବସ୍ଥା ଉପରେ ଗତି କରୁଛି। ସରକାର ଯଦି ଅବବ୍ୟବସ୍ଥା ନ ସୁଧାରିବେ, ତାହେଲେ ମାନେ ଆମର ସୁବ୍ୟବସ୍ଥା କେମିତି ହବ? ଗୋଟେ କଥା ହଉଛି, ସରକାରଙ୍କର କର୍ତ୍ତବ୍ୟ ଆମର ଅଧିକାର। ସରକାର ଯଦି ନକାରାତ୍ମକ କର୍ତ୍ତବ୍ୟ କରିବେ, ଆମେ କେମିତି ତାକୁ ସକାରାତ୍ମକ ବୋଲି ଭାବି ନେବା? ସରକାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଗୋଟେ ଭଲ କଥା କହିଲେ ଯେ ମାଇନସ୍ କ୍ୟାପିଂଟା ମାନେ ଅଲ୍ ଇଣ୍ଡିଆରେ କୋଉଠି ନାହିଁ। ଆମେ ତାଙ୍କ କଥାକୁ ମାନି ନେଉଛୁ, ମାଇନସ୍ କ୍ୟାପିଂଟା କୋଉଠି ନାହିଁ, କିନ୍ତୁ ସିପିଡବ୍ଲ୍ୟୁର ଯୋଉ କୋଡ୍ ଅଛି ସେଇ ଅନୁଯାୟୀ ପ୍ରଚଳନ କରନ୍ତୁ। ସିପିଡବ୍ଲ୍ୟୁର ଯୋଉ କୋଡ୍ ଅଛି ସେଇ କୋଡ୍ଟାକୁ ଲାଗୁ କରିଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଯାହା ତ କାୟମ ହେଇନି ଶୁଣାଯାଉଛି, ଏଇ ଏପିଏସ୍ କ'ଣ 5% ଉପରକୁ ଗଲେ ଆପଣଙ୍କୁ 100% ବାନ୍ଧିବାକୁ ପଡ଼ିବ, 14.99 ଉପରକୁ ଗଲେ 150%, ତା ଉପରକୁ ଗଲେ 250%। ଦେଖନ୍ତୁ ଆଜ୍ଞା, ଏଗୁଡ଼ାକ ଗୋଟେ ମୁଷ୍ଟିମେୟ କଣ୍ଟ୍ରାକ୍ଟର ମାନେ ଫାଇଦା ପାଇବେ। ଆ ଦେହରେ ସାଧାରଣ କଣ୍ଟ୍ରାକ୍ଟର ସେମାନେ ଫାଇଦା କିଛି ପାଇବେ ନାହିଁ। ଯେଉଁମାନଙ୍କ ପାଖରେ 50 କୋଟି 60 କୋଟି ଟଙ୍କା ବିଜି ଅଛି, they are eligible for all the work, ସେମାନେ କାମ କରିପାରିବେ। କିନ୍ତୁ ଏମାନେ ଯେଉଁ ସାଧାରଣ କଣ୍ଟ୍ରାକ୍ଟର ବୁଡ଼ିଗଲା ବୋଲି ଭାବି ନିଅନ୍ତୁ, ବୁଡ଼ିଗଲେ ବୋଲି ଭାବି ନିଅନ୍ତୁ, ପେଟ ପୋଷୁଥିଲେ। ଦେଖନ୍ତୁ, ଜଣେ ଠିକାଦାରୀ କରିବ, ସେ ବର୍ତ୍ତମାନ ଗୋଟେ କୋଟିଏ ଟଙ୍କା କାମରେ ଆପଣଙ୍କର 25 ଲକ୍ଷ 30 ଲକ୍ଷ ଟଙ୍କା ବାନ୍ଧିବ ନା କାମ କରିବ? ପ୍ରଥମେ କାମରେ ତାର ପଇସା ଦରକାର। ତେଣୁ ଏଇଟା ଗୋଟେ କମ୍ପିଟିସନ ହେଇଗଲା, ନିଜ ନିଜ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି କରିବା ପାଇଁ ଗୋଟେ ବାଟ ସୃଷ୍ଟି ହେଇଗଲା। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ନିର୍ଭର କରୁଛନ୍ତି ଯେ ଆପଣ କହୁଛନ୍ତି ଯେ ସମସ୍ତଙ୍କ ପାଇଁ ରୁଲଟା ସମାନ ହଉ। ତେଣୁ ଓଡ଼ିଶାର OPW କୋଡ଼ରେ ଯାହା ରୁଲ୍ ଅଛି, ତା ଅଲଗା CPW କୋଡ଼ରେ ସେ ରୁଲ୍ ଅଛି କି? ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛି। ଆପଣ ଜାଣିଛନ୍ତି, ସରକାରଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ, ସାଧାରଣ ଜନତାଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏ ଯେଉଁ ଲେସ୍ର ଉତ୍ସ, ଲେସ୍ ଯେଉଁଠି ସୃଷ୍ଟି ହେଇଛି, ମାଇନସ୍ ଯେଉଁଠି ସୃଷ୍ଟି ହେଉଛି, ତା କାହିଁକି ହେଉଛି? ଗୋଟେ ଶବକୁ 100 ଶାଗୁଣା ଭଳିଆ ସମସ୍ତେ ପକାଉଛନ୍ତି। ଯଦି ସେତିକିରେ ବାନ୍ଧି ଦିଅନ୍ତା ଆମକୁ, ସମସ୍ତେ EMD ଦେଇ ପକାଇବା ପାଇଁ ବାଧ୍ୟ କରନ୍ତା, ତାହେଲେ ଏତେ କଣ୍ଟ୍ରାକ୍ଟର ପକାନ୍ତେ ନାହିଁ। ସମସ୍ତେ ମାପି ତୁଲିକିରି ସେମାନେ ତାଙ୍କର ଟେଣ୍ଡରର ମାନ୍ୟତା ଦେଇପାରିବେ। ତେଣୁ ମୁଁ ଏତିକି କହୁଛି। ତେଣୁ ଆଗାମୀ ଭବିଷ୍ୟତକୁ ସମସ୍ତଙ୍କର ଯେମିତି ସୁବିଧା ହେବ, ସମସ୍ତଙ୍କର ଯେମିତି ସହାୟତା ହେବ, ସେ ବ୍ୟବସ୍ଥା କଲେ ଆମେ ଉପକୃତ ହେଇପାରିବୁ।
ଆପଣ ଶୁଣୁଥିଲେ ଯେ ସବୁ କଣ୍ଟ୍ରାକ୍ଟର ଆସୋସିଏସନର ମେମ୍ବର ମାନଙ୍କର ଦାବି, ଯାହା ସମସ୍ତଙ୍କ ପାଇଁ ସୁବିଧା, ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକ ଅଛି। ନଚେତ୍ ଆଗାମୀ ଦିନ ଭୟାବହ ହେବାର ଏକ ସୂଚନା ମିଳୁଛି। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।